ଭାଇ ଦେଖିବା। ଆଉ ଭାଇ ମୋର ଗୋଟେ ଏଥର ଥିଲା ଯେ ବହୁତ ଲୋକ କହୁଥିଲେ ଦୁଇ ଭାଇ ଅଲଗା ହେଇଗଲେ, ଇଏ ଗଲେ, ସିଏ ଗଲେ। ଅଲଗା ହେଇନି। ସେ ଯଦି ଅନ୍ୟ ପାର୍ଟିରେ କୋଉଠି ଯାଇ ରୋଲ୍ କରିଥାନ୍ତା, ମୋତେ କଷ୍ଟ ହେଇଥାନ୍ତା। ସେ ତ ଘରେ ରହିବ ନା, ଘରେ ବସିବ, ଫାଇନାଲ୍ କରିଛି। ଘରେ ରହିଲେ ମୁଁ ବହୁତ ଖୁସି। ଯଦି ସେ ଅନ୍ୟ କେଉଁ ପାର୍ଟିରେ ରହିଥାନ୍ତା, ଗୋଡ଼ ଭାଙ୍ଗି ଦେଇଥାନ୍ତି, ବାନ୍ଧିକି ଅଟକେଇଥାନ୍ତି, ନା ତୋଠୁ ଆମେ ଅଲଗା ହେବୁନି। ଲୋକ କୁହନ୍ତି ଯେ ଏଇ ଗୋଟେ କ'ଣ ସ୍ୱାର୍ଥ ଅଛି। କିଛି ସ୍ୱାର୍ଥ ନାହିଁ ଭାଇ। ମୁଁ ତାକୁ ବହୁତ ଭଲ ପାଏ, ମୋ ଭାଇ ଯେତିକି ଭଲ ପାଏ, ଆମର ବଣ୍ଡିଙ୍ଗଟା ସେଇଭଳିଆ। ଆଉ ମୁଁ ଜାଣିଛି, ମେଡ଼ିକାଲରେ ଥିଲାବେଳେ ସେ ଯେତିକି କାନ୍ଦିଛି ଆଉ ମୋ ପାଇଁ ଯେତିକି ଇଏ କରିଛି, ସବୁ ଇଏ କରିଛି, ସେଇଟା ମୁଁ ଜାଣିଛି। ଆମର କିଛି ସ୍ୱାର୍ଥ ନାହିଁ ନା ସେ ମୋତେ କ'ଣ। ଏଇଆ ଆମ ଭାଇ ଭାଇର ସମ୍ପର୍କ ଟିକେ ଅଲଗା ପ୍ରକାର। ବହୁତ ଲୋକ ଏ ବର୍ଷ ବିବାହ ହେଇଥିଲା ଯେ ସେ ଗୋଟେ ଅଲଗା ବାଟରେ ରହୁ, ଇଏ ଗୋଟେ ଅଲଗା ବାଟରେ, କିନ୍ତୁ ହେଲା ନାହିଁ କି ହେବାକୁ ଦେବନି।
ସତରେ କ'ଣ ଭାଇ ଗୋଟେ ବର୍ଷ ବସିଯିବେ?
ମୋତେ ତ କହିଛି, ମୋତେ ଆଜି ପର୍ଯ୍ୟନ୍ତ ସେ ଆଇଲା ଦିନୁ ମେଡ଼ିକାଲ ମୋତେ ଗୋଟିଏ ପୁଙ୍ଗ, ଭାଇ କ'ଣ କରିବ କହିଲୁ, ତୁ କହିଲୁ। ଗୋଟିଏ କଥା କହି, ତୁ ଖାଇକି ରେଡ଼ି ଷ୍ଟେଜ୍ ଚଢ଼, ତାପରେ ତୋ କଥା ତୁ ବୁଝ, ଭାଇ ତୋ ପାଖରେ ଅଛି।
ପଛେ ପଛେ ଆସିବେ?
ନା, ସିଏ କହିଛି ମୋତେ।
ଭାଇ ଆପଣଙ୍କ ପାଇଁ ସରପ୍ରାଇଜ ରଖିଛନ୍ତି।
କ'ଣ ସରପ୍ରାଇଜ? ତାର ତ ସବୁ କଥା ସରପ୍ରାଇଜ।
ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ।
ହଁ, ସେ ସସ୍ପେନ୍ସ, ତାର ଧୈର୍ଯ୍ୟ ପୁରା ଅଲଗା ପ୍ରକାର। ଆଉ ସେ ଗୋଟେ କ'ଣ ସମୟ ଖରାପ ଥିଲା, ସିଏ ହେଲା।
ଆପଣ କେବେ ବୁଝେଇଛନ୍ତି କେବେ ତାଙ୍କୁ?
ହଁ, ଭାଇକି ମୁଁ ବହୁତ ବୁଝେଇଛି। ବୁଝେଇନି ସେ ଏତିକି ଏ ସବୁ ଭାବନ୍ତି। ଅଧେ ବି ଚର୍ଚ୍ଚା କଲେ, କ୍ଷିତିଜ ନେଇକି ପଳେଇଲା ସିଂହବାହିନୀ। ପୀୟୁଷ ତ୍ରିପାଠୀ କ'ଣ ଛୋଟିଆ କି? ତାକୁ ମୁଁ ନେଇକି ପଳେଇ ଆସିବି। ପୀୟୁଷ ତ୍ରିପାଠୀ କ'ଣ ସେ ଏବେ ଯେଉଁ କ'ଣ ପୀୟୁଷ ତ୍ରିପାଠୀ କ'ଣ ଛୋଟିଆ ଲୋକଟା? ତାକୁ ମୁଁ ଶିଖେଇ ନେଇ କାହିଁ ଶିଖେଇ ନେଇ ଆସିବି?
ତାଙ୍କ ବିନା ମଞ୍ଚ ଜମିବ?
କିନ୍ତୁ ସିଏ ଥିଲେ ଆପଣ ଜାଣିପାରୁନଥିବେ। ଏ ଯେଉଁ କାନ୍ଦ ବାବଳି ଦେଖିକି ସେ କାନ୍ଦ ବାବଳି କେମିତି ଜମିବ? ବହୁତ ଲୋକ ଭଲ ପାଉଛନ୍ତି। ଯିଏ ଯାତ୍ରା ଦେଖନ୍ତିନି, ସେ ଫେସବୁକ୍ରେ ଲେଖନ୍ତି ଅଧିକ। ଆଉ ଯେଉଁ ଭାଷା ଫାଷା କହୁଛନ୍ତି, ସେ ଯିଏ ଦେଖନ୍ତିନି କହନ୍ତି। ଆଉ ଯାତ୍ରା ଜମିବ କେମିତି? ସିଏ ଗୋଟେ ଯାହା ବି ହେଲେ ଆପଣ ଜାଣିପାରୁନଥିବେ କେତେ କ୍ରେଜ୍ କାହା ପଛରେ ଇଏ। ମୁଁ ଟେକିକି କହୁନି, ତା ପାଖରେ ଅଛି। ମୁଁ ଯେ 3-4 ବର୍ଷ ହେଇଗଲା, ତା ପାଖରେ ଗୋଟେ ରୁମମେଟ୍ ସବୁ ଗୋଟେ। ତାପରେ ସେମିତି କିଛି ଗୁଣ ଅଛି ବୋଲି କରାହେଇଛି ନା। ଏ ଖରାପ ସମୟ ଚାଲିଥିଲା, କ'ଣ କଲା। ଆଉ ସେ ଯେଉଁ କହୁଛନ୍ତି ପଇସା ପାଇଁ ଇଏ ହେଲା ସିଏ ହେଲା, ପଇସା ପ୍ରତି କାହା ଲୋଭ ନାହିଁ। ଟଙ୍କା 500ର ଭୋଟ ବିକି ଦେଉଛନ୍ତି, 500 ଟଙ୍କାର ଭୋଟ ବିକି ଦେଉଛନ୍ତି ଗୋଟେ ଗୋଟେ ଲୋକ 5 ବର୍ଷ ପାଇଁ। ପଇସା କାରଣ ନାହିଁ। ଆଜି ମୁଁ ପଇସା ବଢ଼େଇକି ଆସିଥିଲି ବୋଲି ସିଂହବାହିନୀ, ସତ କଥା କହୁଛି ଭାଇ, ମୁଁ ଖୋଲା କଥା। ମୁଁ ଆଜି ବଞ୍ଚିଛି, ମୋ ବୋଉ ବଞ୍ଚିଛି। 1.5 ଲକ୍ଷ ଖର୍ଚ୍ଚ କରିଛି ମୋ ବୋଉ ପିଛାର।
କାହା ପାଇଁ ଭାଇ? କାହା ପାଇଁ?
ସିଂହବାହିନୀ ମାଲିକ ପାଡ଼ିବାବୁଙ୍କ ପାଇଁ। ମୁଁ ଆସିଥିଲି ବୋଲି ପଇସା ବଢ଼େଇକି ଏଠିକି ଆସିଥିଲି ବୋଲି, 2 ବର୍ଷ ଆଡ଼ଭାନ୍ସ ନେଇଛି ବୋଲି ବାବୁଙ୍କୁ ଧନ୍ୟବାଦ ଦେବି। 2 ବର୍ଷ ଏକାଥରେ ମୋତେ ଆଡ଼ଭାନ୍ସ ଦେଇଛନ୍ତି ବୋଲି ମୁଁ ବଞ୍ଚିଛି। ମୁଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ମୋ ବୋଉ ପିଛାରେ ଖୁସିରେ କରୁଛି। ମୁଁ ପଇସା ବଢ଼େଇକି ଆସିଲି, ପଇସା ନଥାନ୍ତି କିଏ ଦେଇଥାନ୍ତା? ଏ ଫେସବୁକ୍ରେ ଲେଖିଥାନ୍ତି ନା ମୋତେ ଦିଅ, ଫେସବୁକ୍ରେ ଲେଖିଥାନ୍ତି କି? ସବୁ ଲେଖିଥାନ୍ତେ ଯାତ୍ରା କଳା ଏତେ ଟଙ୍କା ନେଉଛନ୍ତି। ସବୁ କ'ଣ କଳାକାର ଏତେ ଟଙ୍କା ପାଉଛନ୍ତି? କ୍ୱଚିତ ଲୋକ ପାଉଛନ୍ତି।
କଳାକାରମାନେ ଏତେ ଟଙ୍କା ପାଉଛନ୍ତି, ଆପଣ କହୁଛନ୍ତି ବହୁତ ଟଙ୍କା ମିଳୁଛି। ତାପରେ ଯେତେବେଳେ ରୋଗରେ ଶଯ୍ୟାରେ ପଡ଼ୁଛନ୍ତି, ସେତେବେଳେ କାହିଁକି ସୋସିଆଲ ମିଡ଼ିଆରେ ହେଲ୍ପ ମାଗୁଛନ୍ତି?
ସେଟା ମିଛ କଥା ନା, ସେଇଟା ମୋର, ମୁଁ ସେଇଟା ସନ୍ତୁଷ୍ଟ ନୁହେଁ। ମୁଁ ଏଇ ମଞ୍ଜୁ ପାଇଁ ମୁଁ ମୋ ଇନଷ୍ଟାଗ୍ରାମରେ ଛାଡ଼ିଥିଲି ମୋ ସାଙ୍ଗମାନଙ୍କୁ, ଯିଏ ଯାତ୍ରା ଭଲ ପାଆନ୍ତି। ମୋ ସାଙ୍ଗ ଭିତରେ ମୁଁ କେତିକି ଦେଇଛି ମୁଁ ଦେଖିବାକୁ ଚାହେଁନି। ମୋ ବିପଦ ସମୟରେ ମୁଁ ତା କତିରେ ଯାଇ ଛିଡ଼ା ହେଇଛି, ତାକୁ ପଚାରିଲେ ସେ କହିବ। ଆଉ ସବୁ କଳାକାର ଆଜ୍ଞା ପଇସା ପାଆନ୍ତିନି, ଖାଲି ଶୁଣିଛନ୍ତି ଯାତ୍ରାରେ ପଇସା ମିଳୁଛି, ସବୁ ପାଆନ୍ତିନି। ରୋଗ ଏଡ଼ିକିଟେ ରୋଗ, ପଇସା ମାନେ ପଇସା ନାହିଁ। ମୁଁ ଆଉ ଯଦି ପଇସା ଥାନ୍ତା ନା, ମୁଁ ଭଲ ପଇସା ପାଇଁ ବଞ୍ଚି ଯାଇଥାନ୍ତା, ପଇସା ସବୁ କିଛି, ମୋ ବୋଉ ଭଲ ହେଇଯାଇଥାନ୍ତା।
ଗୋଟେ ଡାଇଲଗ ଭାଇ, ପୀୟୁଷ ଭାଇ ସାଙ୍ଗରେ ଗୋଟେ।
ଆଉ ଡାଇଲଗ କହିବାନି।
ପୀୟୁଷ ଭାଇ ସାର୍।
ସନ୍ଧ୍ୟାବେଳକୁ କହିବା।
ପୀୟୁଷ ଭାଇ ସାର୍ ଗୋଟେ।
ଭାଇ, ଡାଇଲଗ ମନରେ ପଡ଼ୁନି।
ସାର୍ ଗୋଟେ।
କହିବା ନାହିଁ। ଆପଣ ଆସିଛନ୍ତି ଏତେ ବାଟରୁ ବାଲିଆପାଳ କି ଆପଣ ଭୁବନେଶ୍ୱର, ମାନିବାକୁ ପଡ଼ିବ ଆପଣଙ୍କୁ। ଧନ୍ୟବାଦ, ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଥାଉ। ଆଉ ଯେଉଁ ଠାକୁରଙ୍କୁ ଡାକନ୍ତୁ, ଏ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଲୋକ ଖରାପ ଭାବିଲେଣି ବା। ଯିଏ ଶୁଣିଲା ବେଳକୁ ଯୁଆଡ଼େ ଗାଁରେ ବୁଲିଲା ବେଳକୁ କ'ଣ ଏମିତି ଚାଲିଥିବ ଯାତ୍ରାର, ସେଇଟା ଟିକେ ବନ୍ଦ ହେଇଯାଉ। ଠାକୁର ଡାକ, ଆପଣ ବି ସେଠୁ ଦୂରେଇ ରୁହନ୍ତୁ। ଆପଣ ସେ ବୁମ୍ଟା ନେଇକି ଯାଆନ୍ତୁନି ପାଖକୁ। ଗଲାବେଳକୁ କହୁଛନ୍ତି ଭାଇରାଲ ହେବା ପାଇଁ ବହୁତ ହେଲେ ଚାଲେଇଛନ୍ତି। ଯିଏ ଯାହା ପାଉଛି କହୁଛି, ବହୁତ ଶସ୍ତା ଲୋକ ଆସିକି ବା ଭାଇରାଲ ହେଇଗଲେ।
ନ ଗଲେ କ'ଣ ହେଲା? ସେ ତ ମୋବାଇଲରେ ମନକୁ
ହଁ, ମୁଁ ସେ ଛାଡ଼, କେମିତି ଗୋଟେ ଭାଇରାଲ ହବୁ, କ'ଣ ଦରକାର? ଆମର ଯାତ୍ରାଟା ବଞ୍ଚି ରହୁ।
ଯିବା କ'ଣ ଦରକାର?
ଗୋଟେ ମନୋରଞ୍ଜନ ମାଧ୍ୟମ ଓଡ଼ିଶାର ମନୋରଞ୍ଜନ ମାଧ୍ୟମ ଓଡ଼ିଶାର ହେଉଛି ଗୋଟିଏ ଯାତ୍ରା।
ଛାଡ଼ି ଦଉଛନ୍ତି।
ଆପଣ ଦେଖନ୍ତୁ ଯାତ୍ରା କେତେ ଆଗରେ ଅଛି। ଆମେ ପିଢ଼ି ସିନା ଆମେ ଠିକ୍ ଅଛୁ, ପୁରୁଣା ଯିଏ ଥିଲେ ସେ ଠିକ୍ ଏଷ୍ଟାବ୍ଲିଶ ହେଇଯାଇଛନ୍ତି। ଆମେ ଯେଉଁ ସ୍ୱପ୍ନ ନେଇକି ଆସିଛୁ, ଏ ଅଧେ ଲୋକ ଏବେ ଯାତ୍ରା ବନ୍ଦ ହେଇଯିବ, ଭାରି କଷ୍ଟ ହେଉଛି। ଆମ ଭବିଷ୍ୟତ ବହୁତ ସ୍ୱପ୍ନ ଦେଖିଛୁ, ଯାତ୍ରା ହେଉନାହିଁ। ଆମେ ଆସିକି ଏଥର ଗୋଡ଼ରେ ଛିଡ଼ା ହେଇପାରୁନୁ। ଯେ ଚାକିରି କିଏ ଦେବ? ଚାକିରି ଅଛି କି? ଆମ ସବୁ ଯେତିକି ଏବେ ପିଲା ଅଛନ୍ତି ସବୁ ହାୟର ଏଜୁକେଟେଡ଼, ଚାକିରି ନାହିଁ, ବେକାର ହେଇକି ବୁଲିଲେ ଭଲ ଆଉ। ଏଇଥିରୁ ତ ଆମେ ରୋଜଗାର କରୁଛୁ ନା। ମୁଁ ରୋଜଗାର କରିବା ସହିତ, ମୁଁ ଯେ କହୁନି, ମୋ ରୋଜଗାର ସହିତ ମୋ ପରିବାରଟି ଚଳୁଛି। ମୋ ସହିତ ମୋର ଜଣେ ସାନ ଭାଇଟା ଅଛି, ମୁଁ ଗାଡ଼ି ଚଲାଉଛି। ମୁଁ ଜଣକୁ ଚାକିରି ଦେଇଛି ନା ନାହିଁ? ତାଙ୍କ ମାସକୁ ଖାଇ ପିଇକି 15,000 ଟଙ୍କା ଦେଉଛି ନା ନାହିଁ? ଯେ ଆମେ ଖାଲି ଖାଇ ଦେଉଛୁ, କଥା କହିନେ ହେଉଛି ଆମେ ଘରକୁ ନେଇଯାଉଛୁ। ଆମ ଦ୍ୱାରା କିଛି ଲୋକ ଚଳୁଛନ୍ତି। ଆଉ ଖାଲି ଯାତ୍ରା ବାଲା ନେଇ ପଇସା ଘର କରି କୋଠା କରିଦେଉଛୁ, ସେଇଟା ମାନିନି। ଆଉ ଠାକୁରଙ୍କୁ ଡାକନ୍ତୁ, ଯାତ୍ରା ବଞ୍ଚି ରହୁ, ଏ କଣ୍ଟ୍ରୋଭର୍ସି ବନ୍ଦ ହେଇଯାଉ। ମୁଁ ଜଗନ୍ନାଥ ପାଖରେ ଗୁହାରି କରୁଛି, କେମିତି ଏଗୁଡ଼ା ସବୁ ଶୀଘ୍ର ବୁମ୍ ସମସ୍ତଙ୍କ କତିରୁ ପଳଉ। ଏବେ ରିହର୍ସାଲ୍ ମାତନ୍ତୁ, ତାପରେ ମାସେ ପରେ ଯାତ୍ରା ହଉ, ଭଲ ଯାତ୍ରା ହଉ, ନାଟକ ସବୁ ଦେଖନ୍ତୁ, ଦର୍ଶକ ଯେମିତି ଭଲ ପାଆନ୍ତୁ ସେମିତି ପାଆନ୍ତୁ। ଏ କଣ୍ଟ୍ରୋଭର୍ସି ବନ୍ଦ ହେଇଯାଉ, ଆପଣଙ୍କ ଅନୁରୋଧ। ଆଉ ଏତେ ଯେଉଁ ଟ୍ୟାଗ୍ ଲାଇନ୍ ଲେଖୁଛନ୍ତି, ଯେଉଁ କଥା ସବୁ ଲେଖା ହେଉଛି ଭାଇରାଲ୍ ପାଇଁ, ସେ ଟ୍ୟାଗ୍ ଲାଇନ୍ ବନ୍ଦ କରି ଲେଖନ୍ତୁନି।
ଭୋଳା ଶଙ୍କର ନାଟକ ନେଇ କ'ଣ କହିବେ?
ଭୋଳାଶଙ୍କର ବଢ଼ିଆ ନାଟକ ଆସିଛି। ମୁଁ ତ ଆଉ ଜାଣିନି ତା ବିଷୟରେ, କେତେବେଳେ ଗୀତ ରିଲିଜ୍ ହେଲା, କ'ଣ ହେଲା, ମୁଁ ଇଏ ଥିଲି, କିନ୍ତୁ ଭଲ ହେଇଛି। ଯାହା ପଡ଼ିବ ମୁଁ କରିବି। ଯଦି ଗୋଟେ ସିନ୍ ପଡ଼େ ମୁଁ ଯାତ୍ରା କରିବି। ମୁଁ ଥରେ ଷ୍ଟେଜ୍ରେ ଛିଡ଼ା ହେବା ଦରକାର। ମୋ ଦେହ ଖରାପ ଥିଲା, ମୁଁ ଯେଉଁ ବିକଳ ଅବସ୍ଥାରେ ଅଛି, ଯାତ୍ରା କରିବା ଦରକାର। ଯାତ୍ରା କଲେ ମୋ ବୋଉ ଆଉ ଟ୍ରିଟମେଣ୍ଟ ହେଇପାରିବ, ମୋ ବୋଉକୁ ମୁଁ ବଞ୍ଚେଇ ପାରିବି। ମୋ କତିରେ ଆଉ କିଛି ସମ୍ବଳ ନାହିଁ। ମୁଁ ଯାତ୍ରା କରିବା ଦରକାର। ମୋତେ କେହି ଅଟକେଇ ପାରିବେ? ମୁଁ ଯାତ୍ରା କରିବି। ମୋ ଦେହ ଖରାପ ଅଛି, ଡକ୍ଟର ମନା କରିଛନ୍ତି, କିନ୍ତୁ ମୁଁ କରିବା ପାଇଁ ଏଇଠି ରାଜି। ମୁଁ ରହିଲେ ମୋ ପରିବାର ରହିବ, ଯାତ୍ରା କଲେ ମୋ ବୋଉ ବଞ୍ଚିଯିବ। ମୋ ବୋଉ ପାଇଁ ମୁଁ ଯାତ୍ରା କରିବାର। ମୋ ବୋଉ ମୋତେ ଯେଉଁଦିନ ଯାତ୍ରା ଷ୍ଟେଜ୍ରେ ଛିଡ଼ା ହେବ, ସେଦିନ ମୋ ମନ ଖୁସି ହେଇଯିବ। ନହେଲେ ମୁଁ ଆସିନଥାନ୍ତି ଏ ବର୍ଷ।
ଧନ୍ୟବାଦ।